ସାଙ୍ଗମାନେ ଦେଖନ୍ତୁ, ତାଙ୍କ ଟିଫିନ୍ ଏଇଠି ପ୍ରସ୍ତୁତ ହେଇଗଲା ଆଉ ସେଇଠି ବାହାରିଲେଣି। ଆଉ ସେଇଠି ରୁଟି, ଭଜା ଆଉ ଡାଲମା ଖାଉଛନ୍ତି। ଜିରା ପାଣି ପିଇକି ଥୋଇଛନ୍ତି। ତୁ ଜିରା ପାଣି ପିଇଛୁ? ଥୁଆ ହେଇଛି। ବୋଧେ ଆଜି ସ୍କୁଲ ଯିବନି, କାରଣ ବର୍ଷା ଏତେ ଜୋର ଉଠେଇଛି, ପଠେଇବାକୁ ଇଚ୍ଛା ହେଉନି। ମୁଁ ଆଜି ସାଙ୍ଗମାନେ ଗୋଟେ ଭଲ କଥା ଆପଣମାନଙ୍କୁ କହିବି, ଗଡ଼ରେଜରେ କେହି ଚାବି ଲଗେଇ ରଖିବେନି, ଜମା ବି ପଇସା ଅଣ୍ଟିବନି। ଗଡ୍ରେଜରେ ଖୋଲିବେ ଗଡ୍ରେଜ, ଚାବି କାଢ଼ିକି ରଖିଦେବେ। ଗଡ୍ରେଜରେ ଚାବି ଲଗେଇ ଜମା ବି ରଖିବେନି। ଚାବି ଲଗେଇ ରଖିବେ ମାନେ ଘରୁ ଲକ୍ଷ୍ମୀ ପଇସା କେବେ ବି ଗଡ୍ରେଜରେ ରହିବନି। ତାର ଜିରା ପାଣି ପଡ଼ିଛି, ସେ ପିଇନି, ଛାଣିକି ଦେବି ତାକୁ। ପଡ଼ ବସି। ୟାକୁ କେତେବେଳେ ଖାଇବ ଟିଫିନ୍ ଯାଇକି?
1ଟା 2ଟା ଭିତରେ।
ଆଉ ପାଣି ଦଉଛି। ହୁଁ। ଯାଉଛି ରୁଟି ସେକିବି ଆଉ ନା ଗଲା ପରେ। କ'ଣ ପଢ଼ୁଛୁ ମାମା? ଗଣିତ ପଢ଼ୁଛୁ? ରୁଟି ଦେଇଥିଲେ। ହଉ ହଉ, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଏବେ ବାହାରିଲେଣି। ମୋ ବୋଉଙ୍କର ଦେଖନ୍ତୁ ଦାନ୍ତ ଘଷନ୍ତି ପେଷ୍ଟ, ତାଙ୍କ ଦାନ୍ତ ବିନ୍ଧୁଛି ବୋଲି ସେଇଥିରେ ଘଷନ୍ତି। ଡକ୍ଟର ଲେଖିଦେଇଥିଲେ ରେକ୍ସିଡିନ୍ ଏମ୍। ଆଉ ସାଙ୍ଗମାନେ, ଆଗକୁ ଆମେ କ'ଣ କରୁଛୁ ଆସନ୍ତୁ ଦେଖିବେ। ସେ ଅଫିସ୍ ବାହାରିଲେଣି, ମୁଁ ତାଙ୍କୁ ଦେଇଦିଏ, ରହୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଦିନ ସାରା କ'ଣ କରୁଛୁ ଆପଣମାନେ ଜାଣିପାରିବେ। ରହୁଛି ସାଙ୍ଗମାନେ। ସ୍କୁଲ ଯାଇନି, ଏଇଠି ରଙ୍ଗ କରୁଛି। ଦେଖନ୍ତୁ ସାଙ୍ଗମାନେ, କ'ଣ କରୁଛୁ? କ'ଣ ସେଇଟା କରୁଛୁ? ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ରୁଟି ଆରମ୍ଭ କଲିଣି। ଚୁଲି ବି ଜଳିଲାନି। ବର୍ଷା ତ ଏମିତି ଟିକେ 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 ଦିନ ସାରା ପକାଉଛି। ଆଉ ରୁଟି ଚକଟି ଦେବି, ରୁଟି କରିଦେବି, କାରଣ ଝିଅକୁ ଟିକେ ପଢ଼େଇବି। ଦେଖନ୍ତୁ ସାଙ୍ଗମାନେ, 6:30 ହେଇଗଲାଣି। ଏବେ ସେ ଅଫିସରୁ ଆଇଲେ। ଏବେ ଆଇଲ? ରୁଟି କରୁଥିଲି। ରୁଟି କରୁଥିଲି ତ।
ମୁଁ ଅଫିସ୍ ଛୁଟି ହେଲାଣି 5:30 ବେଳକୁ।
ଓହୋ।
ଆସିଲା, ଟିକେ ବାଟରେ କାମ ଥିଲା ତ।
ଆଉ କିଛି ମୋ ପାଇଁ ଆଣିନ?
ଆଜି କିଛି ଆଣିନେ।
ହଁ, ଝିଅ ଟ୍ୟୁସନ୍ ହେଉଛି ଆଉ।
ହଁ, ଟ୍ୟୁସନ୍ ହିସାବରେ ଏଇ ଏଡ଼ିକି ଏଡ଼ିକି ସାଇଜ୍ କରିଦେଉଛି।
ବର୍ତ୍ତମାନ ସେ ଝିଅର କାର୍ଡ଼ବୋର୍ଡ଼ରେ ତିଆରି କରୁଛନ୍ତି ଡଷ୍ଟବିନ୍। ତାଙ୍କ ସ୍କୁଲରେ ପ୍ରୋଜେକ୍ଟ ଦିଆହେଇଛି। ଆଉ ମୁଁ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ନିହାତି 3ଟା ଏଇନା ହେବ। ଛୋଟ ଛୋଟ କରିବ ଆଉ ନହେଲେ ଅଟୋରେ ନେବାକୁ କେମିତି ନେବ? ଜରିରେ ପୁରେଇ ନେଇଯିବ 3ଟା। ଆଉ
ଆମ ପଟାରେ ପୁରା ଏମିତି ଲଗା ହବ, ତିନିଟା କରାଇକି ଏଠି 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 ଏମିତି।
3ଟା ଲଗା ହବ।
ବ୍ଲେଡ଼ଟା ଦେବୁ।
ମୁଁ ଆପଣମାନଙ୍କୁ ହେଇସାରିଲେ ଦେଖେଇବି। ଏଇସବୁ ସାଇଡ଼ରେ ଲାଗିବ। ଏଇଟା ତଳେ ଦେବା ପାଇଁ ପୁରା ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଉଛି। ଏଇଟା ସାଇଡ଼ରେ ଦିଆହବ। ନାଇଁ ନାଇଁ, ଏମିତି ନା ଦେଖୁଥିବ, ଏଇଠି ଏମିତି ଧରିଲ।
ହଁ, ସେଇଥିରେ ବା।
ହଁ, ଏମିତି ଗୋଟେ, ଏମିତି ଗୋଟେ, ଆଉ ସବୁ ସାଇଡ଼ରେ ସେ କଟା ସାଇଡ଼ରେ ଦେଲୁ ମାମା।
ସାଇଡ଼ରେ କୋଉ?
ହଁ। ରୋଜ ତିଆରି ହେଉଛି। ଦେଖ, 2ଟା ତିଆରି ସରିଗଲାଣି, ଖାଲି ଉପରେ ଘୁରୁନି।
ଆଉ ଗୋଟେ ଦେବ।
ରଙ୍ଗ ଟିକେ ତ ଦେଇଦେବ।
ଅରେ।
କଣା କରିଦେବ, ସେପଟେ ଗୋଟେ କଣା କରିଦେବ। ତୁ ଗୋଟେ ଏମିତି ବହି ଖାତାରେ ରଖ ଡଷ୍ଟବିନ୍। ତୋ ଗୁଣ୍ଡୁ କାଗଜ ଗୁଡ଼ା।
ଗୁଣ୍ଡୁ।
ଏମିତି ହେଲା। ଭିତରେ ଗୋଟେ କଣା ନଥାଏ?
ହଁ।
ଏଇଟା ଭଲ ହେଲା ନା?
ତଥାପି ସେମିତି ରହିଲା ତା ଭଳିଆ।
ଏକା ଭଳିଆ ହେଇଛି। ପଡ଼ିଶା ଘର, ଚାଳ ଘର।
ଚାଳ ତିନିଟା ଘର ଭଳିଆ ଦେଖାଯାଉଛି।
ଗୋଟେ ଆଡ଼କୁ ମୁହଁ, ଗୋଟେ ଆଡ଼କୁ ମୁହଁ, ଗୋଟେ ଆଡ଼କୁ ମୁହଁ। ସେଟା ମାଟି ରଙ୍ଗ ଦେଇଦେବି ଆଉ ନା ଏଇଟା ୟେଲୋ ରଙ୍ଗ ଦେଇଦେବି।
ହେଲା।
ପଡ଼ିଶା ଘର, ମାମାର ଶାଶୁଘର, ମାମାର ଶାଶୁଘର, ମାମାର ବାପ ଘର, ଆଉ ଗୋଟେ ମାମାର ହେଉଛି ବନ୍ଧୁ ଘର। ହଁ।
ନବୁ କେମିତି?
ପାପି ନହେଲେ ନିଜ ଗଲାବେଳେ।
ଆଉ ରଙ୍ଗ ଦିଆ ଚାଲିଲା। ସେ ପଟା ହଳଦିଆ, ଗ୍ରୀନ୍, ତଳଟା ହଉ।
ଏଇଟା ହେଲା ପୁନର୍ବ୍ୟବହାର ଯୋଗ୍ୟ, ମାଟିରେ ମିଶିବ ନାହିଁ। ଏଇଟା ହେଲା ପୁନର୍ବ୍ୟବହାର ଅଯୋଗ୍ୟ, ମାଟିରେ ମିଶିବ ନାହିଁ। ଏଇଟା ମାଟିରେ ମିଶିଯିବ। ପୁନର୍ବ୍ୟବହାର ଯୋଗ୍ୟ ମାନେ ଆଉ ଥରେ ସେଇ ଜିନିଷଟାକୁ ନେଇକି ନୂଆ ଜିନିଷ ତିଆରି କରାଯାଇପାରିବ। ପୁନର୍ବ୍ୟବହାର ଅଯୋଗ୍ୟ ମାନେ ସେ ଜିନିଷଟା ନେଇକି ଆଉ ଥରେ ତିଆରି କରାଯାଇପାରିବନି କି ଆଉ ମାଟିରେ ବି ମିଶି ପାରିବ ନାହିଁ। ଆଉ ଏଇଟା ମାଟିରେ ମିଶିଯିବ ଖାଲି।
ହେଇଗଲା। ସାଙ୍ଗମାନେ, ରାତିରେ ଆମର ଆଜି ଖାଇବାକୁ ହେଇଛି ରୁଟି ସହିତ କୋବି ତରକାରୀ। ଏଠି ଆମେ ସମସ୍ତେ ମିଶିକି ଖାଉଛୁ। ଆଉ ମୋର ଭିଡ଼ିଓ ଯଦି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ହନୁମାନଜୀ।